ସ୍ୱାମୀ ଅସୁସ୍ଥ, ସ୍ତ୍ରୀ ବି ଅସୁସ୍ଥ। ଏତେ ରୋଗିଣା ଥାଇ ବି ସାତ ଜନ୍ମର ସାଥୀକୁ ଦଣ୍ଡେ ଛାଡ଼ି ପାରୁନି ହତଭାଗା ପତ୍ନୀ। ନିଜର କଷ୍ଟ ଏତେ ଯେ ଘଣ୍ଟାଏ ବସିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ହେଲେ ସ୍ୱାମୀର ସେବା କରିବା ପାଇଁ ଟିକେ ବି ପଛଘୁଞ୍ଚା ଦେଉନାହାନ୍ତି ସ୍ତ୍ରୀ। ବରଂ ଏମିତି ଏଇ ଖଟ ଉପରେ ଭାତ ଖୁଆଇ ଦେଉଛନ୍ତି, ପାଣି ବି ପିଆଇ ଦେଉଛନ୍ତି। ଆଉ ଆଖିରୁ ଗଡ଼ିଯାଉଛି ଦୁଃଖର ଅଶ୍ରୁ।
ମୋ ଯେଉଁ କ୍ୟାନ୍ସର ପେସେଣ୍ଟ ହେଲା, ଯେଉଁ ଦୁଃଖିତ ଲୋକଙ୍କ ପାଖରେ କେତେବେଳେ ସେବା କରି କରି ମୁଁ ବି ନିଜେ କ୍ୟାନ୍ସର ପେସେଣ୍ଟ ହେଇଗଲି ବୋଧେ, ମୁଁ ଜାଣି ବି ପାରିଲିନି। ମୋ ହଜବେଣ୍ଡଙ୍କର କିଡ଼ନୀ ଯେତେବେଳେ ପ୍ରୋବ୍ଲେମ୍ ହେଲା, ମୁଁ ମନସ୍ଥ କରିଥିଲି ମୁଁ କିଡ଼ନୀ ଦେବି ବୋଲି। କିନ୍ତୁ ଭଗବାନ ତ ଦାଉ ସାଜିଲେ ଯେ ମୋର ଡିଟେକ୍ଟ ହେଇଗଲା। ଆମେ ମୋର ଯେଉଁ କ୍ୟାନ୍ସର ହେଇଗଲା, ଆଉ ପରିବାର ପାଇଁ ବହୁତ ବଡ଼ ବିପଦ, ଦୁଇ ଜଣଙ୍କ ପାଇଁ ଆମେ ବୋଝ ହେଇଗଲୁ ମୋ ଛୁଆ ମୁଣ୍ଡରେ। ମୁଁ ଗୋଟେ କାହାକୁ ସାହାଯ୍ୟର ହାତ ବଢ଼େଇବି କେବେ ଭାବିନଥିଲି। ଆଜି ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ମୋ ପରିବାରକୁ ସାହାଯ୍ୟ କରନ୍ତୁ, ଲୋକମାନଙ୍କ ଥ୍ରୋରେ କ'ଣ ମୋତେ ସାହାଯ୍ୟର ହାତ ବଢ଼ାନ୍ତୁ।
ଦିନେ ଏମାନେ ବୁଲି ବୁଲି ସମାଜର ସେବା କରୁଥିଲେ, ଅନେକ ଲୋକଙ୍କୁ ସାହାଯ୍ୟ ବି କରୁଥିଲେ। ହେଲେ ଏବେ ସମୟ ବଦଳି ଯାଇଛି। ଏମାନଙ୍କ ଜୀବନରେ ଏବେ ଖେଳିଯାଇଛି ଦୁଃଖର କଳା ବାଦଲ। କାରଣ ସ୍ୱାମୀ କିଡନୀ ରୋଗରେ ଆଉ ସ୍ତ୍ରୀ ଗ୍ଲାଣ୍ଡ କ୍ୟାନ୍ସର ରୋଗରେ ଶିକାର ହୋଇଛନ୍ତି। ସ୍ଥିତି ଏମିତି ଯେ ସ୍ୱାମୀ ସ୍ତ୍ରୀ ଏବେ ଭିନ୍ନ ଭିନ୍ନ ମେଡିକାଲରେ ରହି ଚିକିତ୍ସା ହେଉଛନ୍ତି। ଆଉ ବାପା ମାଙ୍କ ଚିକିତ୍ସା ପାଇଁ ପ୍ରଶାସନ ପାଖରେ ଏମିତି ସାହାଯ୍ୟ ମାଗୁଛି କୁନି ପୁଅ ମାତୃପ୍ରସାଦ।
ନିକଟସ୍ଥ ଦାନଗଦି ବ୍ଲକରେ ଏକ ଜନଶୁଣାଣି ହୋଇଥିଲା। ମୁଁ ସେଠାକୁ ଯାଇଥିଲି ଓ ଜିଲ୍ଲାପାଳଙ୍କ ପାଖରେ ଗୁହାରି ବି କରିଥିଲି, କିନ୍ତୁ ତା'ର କିଛି ଫଳାଫଳ ମିଳିଲା ନାହିଁ। ଓ ପୁଣି ଥରେ ମୁଁ ଜିଲ୍ଲାପାଳଙ୍କ ନିକଟରେ ଆଉ ରାଜ୍ୟ ସରକାରଙ୍କ ପାଖରେ ନିକଟରେ ଗୁହାରି କରୁଛି କି ମୋ ବାପା ମାଆଙ୍କ ପାଇଁ କିଛି ଆର୍ଥିକ ସହାୟତା କି ସାହାଯ୍ୟ କଲେ ମୁଁ ବହୁତ ଖୁସି ହେବି। ଓ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଗୁହାରି କରୁଛି, ମୋ ବାପା ମାଆଙ୍କୁ ଭଲ କରିଦେଲେ ମୁଁ ଭଲରେ ପାଠ ପଢ଼ିବି।
ଏ ହେଉଛନ୍ତି ଯାଜପୁର ଦାନଗଦି ବ୍ଲକ ଖରଡ଼ାବନ୍ଦୀ ଗାଁର ଦେବୀପ୍ରସାଦ ସାମଲ ଓ ଇତିଶ୍ରୀ ସାମଲ। ଦୁହେଁ ଏବେ ରୋଗରେ ପଡ଼ିଛନ୍ତି। ଦେବୀପ୍ରସାଦଙ୍କର ଦୁଇଟି ଯାକ କିଡନୀ ଅର୍ଦ୍ଧାଧିକ ଭାଗ ନଷ୍ଟ ହୋଇଗଲାଣି। ଯନ୍ତ୍ରଣା ଏତେ ପରିମାଣରେ ହେଉଛି ଯେ କହିବା କଷ୍ଟକର। ଏହି ଦମ୍ପତି ସମାଜସେବୀ ଭାବରେ ସ୍ଥାନୀୟ ଅଞ୍ଚଳରେ ବେଶ ଜଣାଶୁଣା ଥିଲେ। ହେଲେ ଏବେ ନିଜେ ସାହାଯ୍ୟ ଅପେକ୍ଷାରେ।
ତ କିଛି ଦିନ ତଳେ ଆମର ଦାନଗଦି ବ୍ଲକରେ ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠ ଶୁଣାଣି ଥିଲା। ସେଠି ଆମର କଳିଙ୍ଗନଗର ବିକାଶ ମଞ୍ଚରେ ଆମେ ଦୁଇ ଜଣ ଯାକ ସମ୍ପୂର୍ଣ୍ଣ ସମୟ ଦେଇ କାମ କରୁଥିଲୁ। ଆମର ସହଯୋଗୀ ଭାଇମାନେ ଆମ ମୋ ପୁଅକୁ ନେଇକି ସେଠି ଜିଲ୍ଲାପାଳଙ୍କ ନିକଟରେ ଆବେଦନ କଲା। ସରକାରଙ୍କ ବି ନିୟମ ଅଛି, ସେମାନେ କିଡ଼ନୀ ପ୍ରତ୍ୟାରୋପଣ ପାଇଁ ସରକାରୀ ସ୍ତରରେ ସାହାଯ୍ୟ କରୁଛନ୍ତି। ଯଦି ସେଇ ସ୍ତରରେ ମୋତେ ସାହାଯ୍ୟ କରିକି ମୋର କିଡ଼ନୀ ପ୍ରତ୍ୟାରୋପଣ ପାଇଁ ମୋତେ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ତାର ସ୍ୱାସ୍ଥ୍ୟର ଉତ୍ତମ ଚିକିତ୍ସା ପାଇଁ ବାହାରକୁ ପଠାଇବାର ବ୍ୟବସ୍ଥା କରିପାରନ୍ତେ। ଗୋଟେ ଛୋଟ ପିଲା, ସେ ମାନସିକ ସ୍ତରରେ ବହୁତ ଭାଙ୍ଗି ପଡ଼ିଛି, ଅଷ୍ଟମ କ୍ଲାସରେ ପାଠ ପଢ଼ୁଛି।
ସ୍ଥିତି ଏମିତି ହେଲାଣି ଯେ ଦୁହିଁଙ୍କର ଚିକିତ୍ସା ପାଇଁ ଘରଦ୍ୱାର, ଜମିବାଡ଼ି ସବୁ ବିକ୍ରି କରିସାରିଲେଣି। ହେଲେ ଦୁହିଁଙ୍କର ଚିକିତ୍ସା ପାଇଁ ଯେତିକି ଟଙ୍କା ଦରକାର ସେତିକି ଯୋଗାଡ଼ ହୋଇପାରିନି। ଯେଦିନେ ପୁରା ଅଞ୍ଚଳରେ ବୁଲି ସେବା କରୁଥିଲେ, ଆଜି ସେ ସେବା ଅପେକ୍ଷାରେ। ସେପଟେ ବାପା ମାଙ୍କର ଏ ଅବସ୍ଥା ଦେଖି ସହିପାରୁନି କୁନି ପୁଅ। ସେଇଥିପାଇଁ ତ ଯେଉଁ ବୟସରେ ପାଠ ପଢ଼ିବାର କଥା, ସେଇ ବୟସରେ ପ୍ରଶାସନ ପାଖରେ ହାତ ଯୋଡ଼ି ମାଗୁଛି ସହାୟତା। ସେପଟେ ସ୍ୱାମୀଙ୍କୁ କିଡନୀ ଦେବା ପାଇଁ ସ୍ତ୍ରୀ ଇତିଶ୍ରୀଙ୍କର ଇଚ୍ଛା ଥିଲେ ବି ନିଜ ରୋଗ ପାଇଁ ଦେଇପାରୁନାହାନ୍ତି କି ସ୍ୱାମୀଙ୍କ ଏ କଷ୍ଟ ବି ଦେଖିପାରୁନାହାନ୍ତି। ମୋଟ ଉପରେ ଏବେ ସରକାରୀ ସହାୟତା ନ ମିଳିଲେ ଦୁହିଁଙ୍କ ଜୀବନ ପ୍ରତି ଘୋର ବିପଦ ମାଡ଼ି ଆସିବ ବୋଲି କୁହାଯାଉଛି। ଆଉ ବାପା ମାଙ୍କ ପାଇଁ କୁନି ପୁଅର ଗୁହାରି ପ୍ରଶାସନ ପାଖରେ ପହଞ୍ଚିବା ପରେ ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମେ ଯେଉଁ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏଇଟା ଖବର ଜାଣିବାକୁ ପାଇଲୁ। ଆମ ଯେଉଁ ସରକାରୀ ନିୟମ ଭିତରେ ଅଛି, ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କୁ ଅଧିକରୁ ଅଧିକା ଚିକିତ୍ସା ପାଇଁ କଟକକୁ ପଠାଇବା ପାଇଁ ବ୍ୟବସ୍ଥା କରିବୁ। ଆଉ ଆମର ଯେଉଁ ରେଡ଼କ୍ରସ୍ ବ୍ୟବସ୍ଥା ଅଛି, ସେଥିପାଇଁ ମୋବିଲିଟି ସପୋର୍ଟ ମଧ୍ୟ ଦେବୁ।
ସେପଟେ ନିଜର ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଏହି ଦମ୍ପତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ ବି କରିଛନ୍ତି। ତେବେ ଆପଣମାନେ ବି ଯଦି ସାହାଯ୍ୟ କରିବାକୁ ଇଚ୍ଛା କରନ୍ତି, ତେବେ ଏହି ଠିକଣାରେ ସାହାଯ୍ୟ କରିପାରିବେ। ମାର୍ଫତ ଇତିଶ୍ରୀ ସାମଲ, ସ୍ଥାନ ଖଡ଼ରାବନ୍ଦୀ, ପୋଷ୍ଟ ନଛିପୁରା।
ଥାନା ଟମକା, ମୋବାଇଲ ନମ୍ବର 9938507394। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଆକାଉଣ୍ଟ ନମ୍ବର 406334006003273, IFSC code IOBA0R0GB01।
ଦିନ ଥିଲା ଉଭୟ ଦୁଃଖୀରକ୍ଷୀଙ୍କ ସେବା ପାଇଁ ଆଗେଇ ଆସୁଥିଲେ। ସାରା ଦାନଗଦି ଅଞ୍ଚଳରେ ଇତି ଅପା କହିଲେ ଜଣେ ସମାଜସେବୀ ରୂପେ ସେ ବେଶ୍ ପରିଚିତ। ଆଜି ତାଙ୍କରି ପରିବାର ଉପରେ ଢାଙ୍କି ହୋଇଛି ଦୁଃଖର କଳାବାଦଲ। ଯଥାଶୀଘ୍ର ଉଭୟଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। ଯାଜପୁର ରୋଡ଼ରୁ ଜନ୍ମେଜୟ ଦାସ, ଓଟିଭି।